ଦୁଇ ଜଣ ନୁହେଁ, ଏକାଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିଛି ବର୍ଷ ହେଲା ଗାଁରେ ଏହି କିଡନୀ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଗୋରାଖୁଣ୍ଟା ପାନରାଗୁଡା ଗାଁରେ। ୩ ମାସରେ ଗାଁରେ ୬ ଜଣ ଆକ୍ରାନ୍ତ ପ୍ରାଣ ହରାଇ ସାରିଲେଣି। ଆଉ ତା ସହିତ ୩୦ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗାଁରେ ରହିଥିବା ନଳକୂଅ ଆଉ ସେଥିରୁ ବାହାରୁଥିବା ଦୂଷିତ ପାଣି ଯୋଗୁଁ ଏହି କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି।
କିଡନୀ ରୋଗରେ ୧୫ ଜଣ ଖଣ୍ଡେ ଭୋଗୁଛନ୍ତି। ତ ଆମେ ଏଠି ଜାଣିବାକୁ ପାଉଛୁ ଯେ ପାଣିର ସମସ୍ୟା ପାଇଁ ଏ କିଡନୀ ରୋଗ ଦିନକୁ ଦିନକୁ ବଢ଼ୁଛି। ସେଇ ହିସାବରେ ଗତକାଲି ମଧ୍ୟ କିଡନୀ ରୋଗରେ ମାଲକାନଗିରି ଡିଏସ୍ଏସ୍ରେ ଆମର ଗୋଟେ ପିଲା ମରିଯାଇଛି। ସରକାରଙ୍କୁ ଆମେ ସାହାଯ୍ୟ ମାଗୁଛୁ ଯେ ଆମର ଗାଁର ଯେମିତି ପାଣିର ସୁବ୍ୟବସ୍ଥା କଲେ କିଡନୀ ରୋଗ ସଂଖ୍ୟା କମିଥାନ୍ତେ ବୋଲିକିରି ଆମେ ଆଶା କରୁଛୁ।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କିଡନୀ ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଗାଁ ଗହଳିକୁ ଯାଇ ଲୋକମାନଙ୍କୁ ଜନସଚେତନ ନ କରିବା ଫଳରେ ଲୋକମାନେ ଗୁଣି ଗାରେଡ଼ିର ସାହାଯ୍ୟ ନେଉଛନ୍ତି ଏବଂ ଏହି କିଡନୀ ରୋଗର ଉପଶମ ବଦଳରେ ସେମାନେ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ସେପଟେ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତ ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଥିବା ବେଳେ ରୋଗୀଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। କିଛି ସ୍ଥାନରେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ି ଉପରେ ନିର୍ଭର କରୁଛନ୍ତି। ଏମାନଙ୍କୁ ସଠିକ୍ ସମୟରେ ସଚେତନ କରାଯିବା ଜରୁରୀ ହୋଇପଡ଼ିଛି।
ସାମ୍ପଲ୍ କଲେକ୍ସନ୍ କରିକିରି ଆମେ ଦେଖିଛୁ ଯେ ଯେଉଁ କେସ୍ ପଜିଟିଭ୍ ବାହାରିଛି, ପାଖାପାଖି ତିନି ଚାରିଟା କେସ୍, ସେ ଚାରିଟା କେସ୍ ସେମାନେ ବହୁତ ପୁରୁଣା କେସ୍, ଓଲ୍ଡ କେସ୍। ସେମାନଙ୍କର କେଉଁଠି ସ୍ଥାନେ ସ୍ଥାନେ ଡାୟାଲିସିସ୍ ବି କରାହେଇଛି। ତ ବାକି ଯେଉଁ କେସ୍ ଗୁଡ଼ାକ ଆମେ ଟେଷ୍ଟିଂ ନେଇଥିଲୁ, ସେମାନଙ୍କ ପାଖରେ ସିକେଡ଼ିର କୌଣସି ଆମେ ଲକ୍ଷଣ ବି ପାଇନୁ। କିନ୍ତୁ ଆମେ ସେମାନଙ୍କୁ ଆୱେୟାର କରିଚାଲିଛୁ କେମିତି ସେମାନଙ୍କର ଲାଇଫଷ୍ଟାଇଲ୍ ସେମାନେ ଚଳିବେ ଆଉ ଅନ୍ନେସେସରି ଯେଉଁ ମେଡ଼ିକେସନ୍ ୟୁଜ୍ କରୁଛନ୍ତି ସେଥିରୁ ବି କେମିତି ନିବୃତ୍ତ ରହିବେ ଆଉ କେମିତି ପାଣିକୁ ଫୁଟେଇକିରି ବ୍ୟବହାର କରିବେ।
ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଥିରେ ରୋକ ଲଗାଇବାକୁ ଦାବି ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।